ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏମ୍ ବିଜିତ ପ୍ରକାଶ, ପୁଣି ଥରେ ଆପଣମାନଙ୍କୁ ମୋ ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଓଡ଼ିଶା ସରକାର ତରଫରୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ଫାଇନାଲି ଆସିଯାଇଛି SSB ପାଇଁ। ଆପଣମାନେ ଜାଣି ରଖନ୍ତୁ, ଜଲ୍ଦି ଜଲ୍ଦି ଆପଣମାନେ ଆପ୍ଲାଏ କରିନିଅନ୍ତୁ ଏବଂ SSC exam ଦେଇ ଆପଣମାନେ ଗୋଟେ ଗୋଟେ ଲେକ୍ଚରର ହେଇଯାଆନ୍ତୁ। କେଉଁଠି ଲେକ୍ଚରର ବାହାରିଛି ନା ଏଇଟା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ, ଆପଣ ଜାଣିଛନ୍ତି ଲେକ୍ଚରର ପାଇଁ। ତ କେତେଟା କେତେଟା ପୋଷ୍ଟ ବାହାରିଛି ଆପଣମାନେ ଜାଣିବା ଦରକାର। ପୋଷ୍ଟ ସଂଖ୍ୟା ଦେଖନ୍ତୁ, 972ଟା, 972ଟା ପୋଷ୍ଟ। ମାନେ ଆପଣ ଚିନ୍ତା କରନ୍ତୁ, ଆପଣମାନେ ଏବେରୁ ପଢ଼ାପଢ଼ି କରନ୍ତୁ, ଆପଣମାନଙ୍କୁ ମାନେ ନିଶ୍ଚୟ ଆପଣମାନେ କ୍ୱାଲିଫାଇ କରିବେ ଏବଂ ପୋଷ୍ଟ ପାଇବେ। ତ ଦେଖନ୍ତୁ, ପାଇବା ପରେ ଆପଣମାନେ ଜାଣି ବି ରଖିବା ଦରକାର। ଦେଖନ୍ତୁ, କେତେ ପର୍ଯ୍ୟନ୍ତ ଆପଣମାନେ ରହୁଛି, କେତେ ଟଙ୍କା। ଦେଖନ୍ତୁ, 44,900। ଆପଣମାନେ ଦେଖନ୍ତୁ, 44,900ରୁ 1,42,400 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରହିବ ବା ଆପଣମାନେ ଏତିକି ପାଇବେ ସ୍କେଲ୍ ଅପ୍। ତ ଦେଖନ୍ତୁ, ସେଇଟା ତ ଜାଣିଲେ। ଆପଣମାନେ ପ୍ରଥମେ ଜାଣି ରଖିବା ଦରକାର ଯେ କେଉଁ ମାନେ ଅନଲାଇନ୍ ଯେଉଁ ଆପ୍ଲାଏ କରିବେ, କେଉଁ ଥ୍ରୋରେ ଅନଲାଇନ୍ ଆପ୍ଲାଏ କରିବେ। ତ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣମାନେ ଦେଖନ୍ତୁ, ww.ssbodisha.ac.inକୁ ଯାଇ ଆପଣମାନେ ଆପ୍ଲାଏ କରିବେ। ତ ଚାଲନ୍ତୁ, କେବେ ଆପଣମାନେ ଆପ୍ଲାଏ କରିବେ ଆଉ କେବେ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ପାଇଁ ଖୋଲା ହେବ। ତ ଦେଖନ୍ତୁ, opening date for online application କେବେ ନା 22/3/2021। ତ ମାର୍ଚ୍ଚ 22 ତାରିଖରୁ କେବେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ହେଉଛି 21/4/2021, ମାନେ ଆମର 21 ଏପ୍ରିଲ ଯାଏଁ ମିଡ଼ ନାଇଟ୍ ପର୍ଯ୍ୟନ୍ତ ରହିବ। ତ ଆପଣମାନେ ଜଲ୍ଦି ଜଲ୍ଦି ହିଁ କରିନିଅନ୍ତୁ, ଲାଷ୍ଟ ଡେଟ୍କୁ ଅପେକ୍ଷା କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖନ୍ତୁ, how to apply କେବେ, ଯେଉଁ how to apply କଲା, ଅନଲାଇନ୍ ଯେତେବେଳେ ଫର୍ମ ଫିଲ୍ଅପ୍ କରିବ, ସେତେ ଗୋଟେ ଆସିଯିବ। ତ ଆପଣ ସେଠି ସବୁ ଡେସ୍କ୍ରିପସନ୍ ସବୁ ଯାଇ ପଢ଼ିବେ ଯେ କେମିତି କ'ଣ ଆପ୍ଲାଏ କରିବା ପାଇଁ ପଡ଼ିବ, କ'ଣ କ'ଣ ଡିଟେଲ୍ସ ଦେଇଥିବ। ତାପରେ ଯାଇକି ଆପଣମାନେ ସବୁ ଇନଷ୍ଟ୍ରକ୍ସନ୍ ପେଜ୍ଟା ପଢ଼ିବେ, ତାପରେ ଯାଇକି ଆପ୍ଲାଏକୁ ଫର୍ଦର ପ୍ରୋସିଡ଼ କରିବେ। ତ ତାପରେ ଦେଖନ୍ତୁ, candidate in their own interest are advised to not to wait till the last date। ମାନେ ସେ SSB ପୁରା ଲେଖିଦେଇଛି ଯେ ଆପଣ ଲାଷ୍ଟ ଡେଟ୍କୁ ଆଉ ଟାଇମ୍କୁ ଅପେକ୍ଷା କରନ୍ତୁ ନାହିଁ। ତ ତା ପାଇଁ କ'ଣ କରିବେ ନା SSB ଯଦି ଆପଣଙ୍କର କିଛି ହେଲ୍ଡ ହେଇଯାଏ ବା କିଛି ସବମିଟ୍ ହୁଏନି ବା ଆମର କ୍ରସ୍ ହେଇଯାଏ, ତ ସେଥିପାଇଁ SSB ଦାୟୀ ହେବ ନାହିଁ। ତ ତାପରେ ଭ୍ୟାକେନ୍ସି ପୋଜିସନ୍ ସେମିତି ଦେଖିନିଅନ୍ତୁ। ଭ୍ୟାକେନ୍ସି ପୋଜିସନ୍ ବହୁତ ସାରା ଅଛି। ଆପଣମାନଙ୍କୁ ଟିକେ ଆଗରୁ କହିଥିଲି, 972ଟା ଭ୍ୟାକେନ୍ସି ତ ବାହାରିଛି। ତ ସେଥିମଧ୍ୟରୁ 332ଟା ଓମେନ୍ ପାଇଁ ଏଠି ଅଛି ଏବଂ ଦେନ୍ ଅଦର ହେଉଛି ଆମର ବଏଜ୍ମାନଙ୍କ ପାଇଁ। ତ ଦେଖନ୍ତୁ, ମେନ୍ ଆଉ ଓମେନ୍ ପାଇଁ ବି ଏଠି କ୍ରାଇଟେରିଆ ହେଇଯାଇଛି, 332ଟା ଓମେନ୍ ଏବଂ ଆଉ ଯେଉଁ ରେଷ୍ଟ ସେଟା ହେଉଛି ମେନ୍ମାନଙ୍କ ପାଇଁ। ତ ଆନ୍ଥ୍ରୋପୋଲୋଜିରେ ସେମିତି 11ଟା, ବଟନୀରେ 49ଟା। ଆପଣ ଦେଖିନିଅନ୍ତୁ, କେମିଷ୍ଟ୍ରି ସେମିତି ଆମର ମ୍ୟାଥମେଟିକ୍ସ, ଫିଜିକ୍ସ 42ଟା, 14ଟା ଓମେନ୍। ତ ସେମିତି ସୋସିଓଲୋଜି, ସାଂସ୍କ୍ରିଟ ଯାହା ବି ଅଛି ଦେଖିନିଅନ୍ତୁ। ଯଦି ଏଇ ଆପଣଙ୍କର ଯେଉଁ ନୋଟିସ୍ଟା ପାଇବା ପାଇଁ ମୋର ୟୁଟ୍ୟୁବ୍ର ଡେସ୍କ୍ରିପସନ୍କୁ ଯିବେ, ସେଠି ମୋର ଟେଲିଗ୍ରାମର, ମୋର ଯେଉଁ ଅଫିସିଆଲ୍ ଟେଲିଗ୍ରାମ ମୋ ପାଇଁ ଅଫିସିଆଲରେ ଆପଣ ସେଠି ପାଇଯିବେ। ଆପଣ ସେଠି ଯାଇକି ଏଇ ଆପଣ ଯେଉଁ ନୋଟିସ୍ଟା ଆପଣ ସେଠି ପାଇପାରିବେ। ତ ଦେଖନ୍ତୁ, ତା ପାଇଁ କ'ଣ କ'ଣ ସବୁ ଦେଇଛି କ୍ରାଇଟେରିଆ, ଆପଣମାନଙ୍କୁ ବି ମୁଁ କହି ରଖିବି। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ଟା ହେଉଛି 21 ଇୟର୍ ହେଇଥିବା ଦରକାର, ମିନିମମ୍ 21 ଇୟର୍ ହେଇଥିବା ଦରକାର। କେବେ ନା ଯେଉଁ ଜାନୁଆରୀ 1, 2021 ପର୍ଯ୍ୟନ୍ତ, 21 ଇୟର୍ ଭିତରୁ 42 ବର୍ଷ ପର୍ଯ୍ୟନ୍ତ ହେଇଥିବା ଦରକାର। ତାପରେ ଆହୁରି ଲେଖା ହେଇଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଯେତିକି ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କେବେ ପର୍ଯ୍ୟନ୍ତ ନା all the qualification acquired should be on the before 1st January 2021। 1st January 2021 ପର୍ଯ୍ୟନ୍ତ ହେଇଥିବା ଦରକାର ଯାହା ବି ସବୁ କ୍ୱାଲିଫିକେସନ୍, ମାନେ PG ଆପଣ ପାସ୍ କରିଥିବା ଦରକାର 1st January 2021ରେ। ତାପରେ ତାହେଲେ ହେବନି। The candidate should possesses the master degree in concerned subject with ହେଉଛି recognized university with at least 55% mark or its equivalent grade। 55% mark ଉପରୁ ସେ ରଖିଥିବା ଦରକାର ପିଜିରେ। Provides that the candidate belonging to the schedule ବା ସିଡ୍ୟୁଲ୍ କାଷ୍ଟ, ତାପରେ ହେଉଛି SC, ST ବା SEBC, PhD shall be master degree ଏନ୍ତା କ'ଣ ନା 50% ଏଇଟା ହେଇଥିବା ଦରକାର। ତ ପ୍ରୋସିଡ଼ିଓର ଅଫ୍ ସିଲେକ୍ସନ୍ ଆପଣ ଜାଣିବା ଦରକାର। ପ୍ରୋସିଡ଼ିଓର ଅଫ୍ ସିଲେକ୍ସନ୍ କ'ଣ ନା ଆପଣମାନେ ଏଠି ଦେଖନ୍ତୁ, ପ୍ରୋସିଡ଼ିଓର ଅଫ୍ ସିଲେକ୍ସନ୍ କେମିତି ହେବ। ଯଦି ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ କ୍ୟାରିୟର ଆସେସମେଣ୍ଟ ମାନେ ଟୋଟାଲ୍ ୱେଟେଜ୍ ହେଉଛି 25 ମାର୍କ, ତ ଆପଣ ମ୍ୟାକ୍ସିମମ୍ 25 ପାଇବେ। ଯଦି ଆପଣଙ୍କ PhD ସରିଯାଇଥିବ, ତାହେଲେ ଆପଣ 25 ମାର୍କ ପାଇବେ। ଯଦି ଆପଣ ନେଟ୍ ଅର୍ MPhil ଥିବ, ତାହେଲେ 10 ମାର୍କ ପାଇବେ। ତ ଯାହା ବି ଥିବ, ମ୍ୟାକ୍ସିମମ୍ 25 ମାର୍କ ପାଇବେ, ନହେଲେ 10 ମାର୍କ, ଯଦି ଆପଣଙ୍କ MPhil PhD ଥିବ। ଯଦି MPhil, PhD ନଥିବ, ତ ତାହେଲେ ପ୍ଲେନ୍ ଆପଣମାନେ 25 ମାର୍କ ପାଇବେ ନାହିଁ। ତ ସେମିତି the selection shall be made in the following manner। Career ପାଇଁ ଆପଣମାନେ ଜାଣି ରଖିବା ଦରକାର, ଯେଉଁ କ୍ୟାରିୟର ଅଛି, କ୍ୟାରିୟର ପାଇଁ ହେଉଛି 25 ମାର୍କ। ଆପଣମାନେ ଏଇଟା ଜାଣନ୍ତୁ, କ୍ୟାରିୟର ପାଇଁ 25 ମାର୍କ। ତାପରେ ରିଟିନ୍ ଟେଷ୍ଟ ହେବ 150, ସବୁ ଅବଜେକ୍ଟିଭ୍ ଟାଇପ୍ସ ହେବ 150 ମାର୍କ। ଏବଂ ଭାଇବା ଭୋସ୍, ଏଇଟା ଆପଣଙ୍କ ପାଇଁ ବଢ଼ିଆ ହେବ ଯେ ଭାଇବା ଭୋସ୍ 25 ମାର୍କ। ଯିଏ ଭଲସେ ଆପଣ ଭାଇବା କରିବେ, ତ 25 ମାର୍କ ଆପଣଙ୍କ ଭିତରେ ଆପଣମାନେ ପାଇପାରିବେ। ତ ଟୋଟାଲ୍ ମାର୍କ ହେଉଛି 200। ତାପରେ ଆପଣ ଜାଣିଲେ କେଉଁଠୁ କେମିତି ହେବ। ପ୍ଲେସ୍ ଅଫ୍ ଆପ୍ଲିକେସନ୍, ସେ କେତେ କେତେ ରହିବ ଆପ୍ଲିକେସନ୍ ଫି, ଆପଣମାନେ ଏଇଟା ଜାଣିବା ଦରକାର। ଆପ୍ଲିକେସନ୍ ଫି ହେଉଛି 500 ଟଙ୍କା ରହିବ।
ଆଉ ଏବଂ କ୍ୟାଟେଗୋରୀ ମାନଙ୍କ ପାଇଁ 200 ଟଙ୍କା ରହିବ। ତ ଦେଖନ୍ତୁ, 500 ଟଙ୍କା ଏବଂ 200 ଟଙ୍କା, ଏଇଟା ରିଫଣ୍ଡେବୁଲ୍ ନୁହଁ, ଏଇଟା ନନ୍ ରିଫଣ୍ଡେବୁଲ୍। ତ ଆପଣ ଜାଣି ରଖିବା ଦରକାର ଯେ 500 ଟଙ୍କା ଆଉ 200 ଟଙ୍କା ମନେ ରଖିଛନ୍ତି। ତ ସେମିତି ଅଦର ଏଲିଜିବଲ୍ କଣ୍ଡିସନ୍ କ'ଣ କ'ଣ ସବୁ ଥିବା ଦରକାର, ତ ଆପଣମାନେ ସବୁ ପଢ଼ିନେବେ। ତ ଆପଣମାନେ ଏବେରୁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ, ଯେମିତି SSB ଆପଣଙ୍କ କ୍ୱାଲିଫିକେସନ୍ ହେବ। ତ କ'ଣ କ'ଣ ସବୁ ସାର୍ଟିଫିକେଟ୍ ଦରକାର, ଏସବୁ ଲେଖା, ହାର୍ଡ଼ କପି କ'ଣ କ'ଣ ଅନଲାଇନ୍ରେ ସବମିସନ୍ ଦରକାର, ଟୋଟାଲ୍ ସବୁ ଆପଣ ଦେଖିଛନ୍ତି। ଆପଣମାନେ ଏଠି ସବୁ ପଢ଼ି ନିଅନ୍ତୁ। ଏସବୁ ଦେଖାଇ ଦେଖନ୍ତୁ, ହଁ, କ'ଣ କ'ଣ ସବୁ ଦରକାର। ସେଇଭଳିଆ ହାର୍ଡ଼ କପି SSC ଆପଣ 10th, +2, master degree, MPhil degree, NET qualify, ତାର ସାର୍ଟିଫିକେଟ୍, PhD ହେଇଥିବା ଦରକାର, two recent size passport size photo ଆପଣ ହେଇଥିବା ଦରକାର, ଏଟେଷ୍ଟେଡ଼ ହେଇଥିବା ଦରକାର, ଅନଆଟେଷ୍ଟେଡ଼ ବା ଅନସାଇନ୍ଡ ମାନେ କିଛି ହେଇନଥିବ, ଖାଲି ଆପଣ ଅପଲୋଡ଼ କରିବା ପାଇଁ ସାର୍ଟିଫିକେଟ୍ କଲେଜ ୟୁନିଭର୍ସିଟି ହେଉଛି ତା କଣ୍ଡକ୍ଟ ସାର୍ଟିଫିକେଟ୍ ଥିବା ଦରକାର, କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର, ଏପ୍ରିସିଏଟ୍ ଅଥରିଟି ପାଖରୁ ଥିବା ଦରକାର, ଏପ୍ରୋପ୍ରିଏଟ୍ ଅଥରିଟି ପାଖରୁ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ରିକ୍ୱାର୍ଡ଼ ଓଡ଼ିଆ ପାସ୍ ହେଇଥିବା ଦରକାର, ଓଡ଼ିଆ ଆପଣଙ୍କର ନିହାତି ଥିବା ଦରକାର, ଓଡ଼ିଆ ସାର୍ଟିଫିକେଟ୍ ନେବା ଦରକାର। Principal, headmaster of the school, including the candidate who has pass Odia in ME standard, ଆପଣମାନେ ସେଇଭଳିଆ ଓଡ଼ିଆ ପାସ୍ କରିଥିବା ଦରକାର। ତ ସେମିତି ଯାହାର ବି ଧର ଆପଣଙ୍କର ଇସ୍ୟୁ ଅଛି ବା PWD PD, ତ ସେମାନେ ସେ ସବୁ ଆପଣଙ୍କ ପାଖରେ ଥିବା ଦରକାର, ସବୁ ଆମର ସାର୍ଟିଫିକେଟ୍ ଥିବା ଦରକାର, ଆଇଡେଣ୍ଟି କାର୍ଡ଼ ଆଉ ସ୍ପୋର୍ଟସ୍, ଯଦି ସ୍ପୋର୍ଟସ୍ କିଛି ଥିବ ଓଡ଼ିଶାର, ତ ତାହେଲେ ଆପଣ ତାପରେ ଆଇଡେଣ୍ଟି କାର୍ଡ଼ ସବୁ ଥିବା ଦରକାର। No objection certificate issue by the competent authority wherever applicable, ଯେଉଁଠି ଆପଣମାନେ no objection certificate, ସେଟା ପୁଣି ଆପଣମାନେ ଦେବେ। ତ how to apply, କେମିତି କ'ଣ କରିବାକୁ ପଡ଼ିବ? How to apply ମାନେ ଆପଣଙ୍କ ଅନଲାଇନ୍ ଥ୍ରୋରେ ଯିବେ। ଅନଲାଇନ୍ ଥ୍ରୋରେ ଗଲା ପରେ ଇନଷ୍ଟ୍ରକ୍ସନ୍କୁ ଫଲୋ କରିବେ। ଇନଷ୍ଟ୍ରକ୍ସନ୍ ଫଲୋ କଲା ପରେ ଆପଣଙ୍କର ଫଟୋ ଦେଇକି ଏସବୁ ଜିନିଷ କରିବେ। ତ ଆପଣମାନଙ୍କ ସବୁ ଜାଣିଲେ ଓଭରଅଲ୍ ମୁଁ ଆପଣମାନଙ୍କୁ ଜଣାଇଦେଲି କେମିତି କ'ଣ। ଆପଣମାନେ ଆଉ ଥରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଷ୍ଟାର୍ଟ ହେଇଯିବ 22 ତାରିଖରୁ, ଲାଷ୍ଟ ଡେଟ୍ ହେଉଛି 21 ତାରିଖ। ତ thank you. ପୁଣି ଥରେ ଆପଣମାନଙ୍କୁ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣାଇବି। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ଅଲ୍ the best. ଆପଣମାନଙ୍କର କ୍ୟାରିୟର ଭଲସେ ହେବ ଏବଂ ଭଲସେ ପଢ଼ାପଢ଼ି କରନ୍ତୁ।